ଆମ କଂଗ୍ରେସ ଦଳରେ ଭିକାରୀ ଟାଇପର ପଇସା ନେଇକରି ଭୋଟ ଦେବା ସେଭଳିଆ ନାହାନ୍ତି। ଏ ଭୋଟରଙ୍କୁ କିଣାଯାଇଛି, ମୁଁ ସେଇଟା କହିଛି।
ଆପଣଙ୍କୁ ଦଳ ନୋଟିସ୍ କଲା, ଏ ଦଳ ଠିକ କଲା ନା ଦଳରେ କିଛି ବିଶ୍ୱାସଘାତ ଲୋକ
ଖାତିର ନାହିଁ ମୋର, ଖାତିର ମୋର ନାହିଁ।
ଷଡ଼ଯନ୍ତ୍ର ହେଇଛି କି?
କାରଣ ନିଶ୍ଚୟ ପ୍ରସ୍ତୁତ, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହି କାମ କରିବି, ଖାତିର ନାହିଁ।
ଆପଣ
ଦଳ ରଖିଲେ ସିନା କାମ କରିବେ, ନୋଟିସ୍ ତ ଦେଲାଣି ଦଳ, ଆପଣ କଣ ଏଠି ଭୁଲ କଲେ?
କି ଖାତିରି ଅଛି ମୋର? କେତେ ନୋଟିସ ଜୀବନରେ ଆଇଛି ମୋର। ମୁଁ ନିଜେ 100% ଠିକ, କିଛି ବିନ୍ଦୁଏ
ଆପଣ ଭୁଲ କିଛି କରିନାହାନ୍ତି? ଆଉ ନୋଟିସ୍ କାହିଁ ହେଲା?
କରିଛନ୍ତି
ଷଡ଼ଯନ୍ତ୍ର ହେଇଛି କି?
କରିଛନ୍ତି।
ଷଡ଼ଯନ୍ତ୍ର ହେଇଛି ଆପଣଙ୍କ ବିରୁଦ୍ଧରେ?
ଆଉ ଷଡ଼ଯନ୍ତ୍ର ଇଏ କଣ ଆଉ ତଳଯନ୍ତ୍ର? ହଁ, ଆଉ ଏ ଷଡ଼ଯନ୍ତ୍ର ନୁହେଁ ଆଉ ତଳଯନ୍ତ୍ର କଣ? କାହାର ଖାଇଯାଇଛି ମୁଁ? ଆରେ କାହାର କଣ ନାଁ ଧରିଛି? କୋଉ ନେତାଙ୍କର ଧରିଛି? କଣ କରିଛି? ଭୋଟର କିଣିଛନ୍ତି ପଇସା ଦେଇକି ବିଜେଡି ବିଜେପି କହିଛି।
ଆପଣଙ୍କୁ ଫସିବା ପାଇଁ କିଏ ଷଡ଼ଯନ୍ତ୍ର
ଏ କିଏ ଫସେଇବ? ମତେ ଲିଙ୍ଗରାଜ ରଖିଛନ୍ତି, କେତେ ବାତ୍ୟା ହେଇଛି। ଆ ପୁ ଖାତିରି ଅଛି। ଆ ଲୋକଙ୍କ ସାଥିରେ ଆମେ ଏଠି 60 ବର୍ଷ ହେଲା ଅଛୁ।
ଜବାବ କୋଉଦିନ ଦେବେ?
ତ ଆଜି ଦେବି ମୁଁ।
ନୋଟିସରେ
ହଁ, ମୁଁ ଆଗ ପଢେ।
ପିସିସି ସଭାପତିଙ୍କ ସହିତ ଆଲୋଚନା ହେଇଛି ଏ ବାବଦରେ?
ମୁଁ କାହା ସହିତ ଆଲୋଚନା କରିବାକୁ ଚାହେଁନି।
ସୁର ରାଉତରାୟଙ୍କ ଭଳିଆ ବରିଷ୍ଠ ଲୋକଙ୍କୁ ନ ପଚାରିକି ନୋଟିସଟା ଦବା।
ନାଇଁ, ଦେଇଛନ୍ତି, ମୁଁ ତା ଉତ୍ତର ଦେବି। ଯାହା ସେ ଡିସିସନ ନେବେ, ପନିଶମେଣ୍ଟ welcome. କିନ୍ତୁ ମୁଁ କଂଗ୍ରେସରେ ଅଛି, ରହିଛି, ମଲା ପର୍ଯ୍ୟନ୍ତ ଥିବି। ଖାତିର ନାହିଁ, ଖାତିର ନାହିଁ। 100 ଭାଇ କଂଗ୍ରେସ ଲୋକ ମୁଁ, 100%। ମୋତେ ବହୁ ଲୋଭ ଦିଆହେଇଛି, ଟିକେଟ ଯଚା ହେଇଛି, ଟଳେଇ ପାରିନାହାନ୍ତି। ସୁର ରାଉତରାୟକୁ ବହୁ ଲୋଭ ଦିଆହେଇଛି, ଟଳେଇ ପାରିନାହାନ୍ତି। ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ ରହିବି। ଯଦି କିଛି ଚକ୍ରାନ୍ତ କରି ପନିଶମେଣ୍ଟ ଦେବେ, welcome, ଖାତିର ନାହିଁ ମୋ।